ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ସାଇନସାଇଟ୍ସ ବା ସାଇନସ୍ ରୋଗ ବିଷୟରେ। ଚେହେରାରେ ସ୍ଥିତ ସାଇନସ୍ କ୍ୟାଭିଟି ସହ ଜଡ଼ିତ ଟିସ୍ୟୁଜରେ ଯେବେ ଫୁଲା ଆସିଥାଏ, ତେବେ ତାହାକୁ ସାଇନସାଇଟ୍ସ ବା ସାଇନସ୍ ରୋଗ କହିଥାନ୍ତି। ହଠାତ୍ ନାକରୁ ପାଣି ଗଡ଼ିବା, ନାକ ବନ୍ଦ ହୋଇଯିବା, ଚେହେରା ଏବଂ ମୁଣ୍ଡର ମଧ୍ୟଭାଗରେ କଷ୍ଟ ଅନୁଭୂତ ହେବା, ଏହି ସମସ୍ତ ସାଇନସାଇଟ୍ସର ଲକ୍ଷଣ ଅଟେ। ଭାଇରସ, ବ୍ୟାକ୍ଟେରିଆ ଅବା ଫଙ୍ଗସ୍ କାରଣରୁ ସଂକ୍ରମଣ ହେବା, କୌଣସି ଏଲାର୍ଜି ହେବା ଅବା ଲମ୍ବା ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବା, ଏହି ସମସ୍ତ ସାଇନସାଇଟ୍ସର ମୁଖ୍ୟ କାରଣ ଅଟେ। ତେବେ ଆସନ୍ତୁ ଜାଣିବା ସାଇନସାଇଟ୍ସ ପାଇଁ କିଛି ପ୍ରାକୃତିକ ଘରୋଇ ଉପଚାର ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ସାଇନସ୍ ଭଳି ରୋଗକୁ ଠିକ୍ କରିବା ପାଇଁ ଏବେ ଆମେ ଜାଣିବା ପ୍ରାକୃତିକ ଘରୋଇ ଉପଚାର ବିଷୟରେ। ପ୍ରଥମ ଉପଚାରକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ସଫାସୁତୁରା କପଡ଼ା ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଜିରା। ଜିରା ଆପଣଙ୍କୁ ତ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏହି ଉପଚାରକୁ ବନେଇବା ପାଇଁ ଆପଣ ଏହି ସଫା କପଡ଼ା ଉପରେ 2 ଚାମଚ ପାଖାପାଖି ଜିରା ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଳା ଜିରା। କଳା ଜିରା ମଧ୍ୟ ଜିରାର ଏକ ପ୍ରଜାତି ଅଟେ। ଆପଣ 1 ଚାମଚ ପାଖାପାଖି କଳା ଜିରା ଏଥିରେ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଏମିତି ପୁଟୁଳି କରିଦିଅନ୍ତୁ। ପୁଟୁଳି କରିସାରିଲା ପରେ ଆପଣ ଏହି ପୁଟୁଳିକୁ ନେଇ ଆପଣଙ୍କ ନାକ ପାଖରେ ଶୁଙ୍ଗନ୍ତୁ। ବନ୍ଧୁଗଣ, ଏହାକୁ ଶୁଙ୍ଘିବା ଦ୍ୱାରା ଆପଣଙ୍କର ସାଇନସ୍ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯାଇଥାଏ। ଆପଣ ଏହି ଘରୋଇ ଉପଚାରଟିକୁ ଆପଣାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ସାଇନସ୍ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଏବେ ଜାଣିବା ସାଇନସ୍ ଭଳି ରୋଗକୁ ଠିକ୍ କରିବା ପାଇଁ ଦ୍ୱିତୀୟ ଘରୋଇ ପ୍ରାକୃତିକ ଉପଚାର ବିଷୟରେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଣ୍ଠି ପାଉଡର। ବନ୍ଧୁଗଣ, ଶୁଖିଲା ଅଦାରୁ ଶୁଣ୍ଠି ପାଉଡର ପ୍ରସ୍ତୁତ କରାଯାଇଥାଏ। ମୁଁ ଆପଣଙ୍କୁ ବହୁତ ଥର ମୋ ଭିଡ଼ିଓରେ ଶୁଣ୍ଠି ପାଉଡର ପ୍ରୟୋଗ କରିବା ଦେଖେଇଛି। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଭିଡ଼ିଓରେ ଦେଖେଇଥିବା ମୁଁ ସମସ୍ତ ସାମଗ୍ରୀ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣଙ୍କୁ ଯଦି ଲୋକାଲ ମାର୍କେଟରୁ ନ ମିଳେ, ତେବେ ଆପଣ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ଆପଣ ସମ ପରିମାଣରେ ଶୁଣ୍ଠି ପାଉଡର ଏଥିପାଇଁ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ ଗୁଣ୍ଡ। ବନ୍ଧୁଗଣ, ଗୋଲମରିଚ ଗୁଣ୍ଡ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ସମ ପରିମାଣରେ ଆପଣ ଗୋଲମରିଚ ଗୁଣ୍ଡ ଏଥିରେ ମିଶାନ୍ତୁ। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିପଳି ଗୁଣ୍ଡ। ପିପଳି ମଧ୍ୟ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ପିପଳି ବା ପିପଳି ଚୂର୍ଣ୍ଣ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ଏହା ତ ଆପଣଙ୍କୁ ମୁଁ ଅନେକ ଭିଡ଼ିଓରେ କହିସାରିଛି। ପିପଳିକୁ ଆଣି ଆପଣ ଗୁଣ୍ଡ କରି ଏମିତି ଚୂର୍ଣ୍ଣ ବନାନ୍ତୁ ଏବଂ ସମ ପରିମାଣରେ ଏଥିରେ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ମିଶ୍ରଣ ବନି ପ୍ରସ୍ତୁତ। ବନ୍ଧୁଗଣ, ଆପଣଙ୍କ ତରକାରୀରେ ଏହି ଚୂର୍ଣ୍ଣରୁ ଅଳ୍ପ ମାତ୍ରା ନେଇ ପ୍ରତିଦିନ ସେବନ କରନ୍ତୁ। ସାଇନସ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ ଏବଂ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଉପଚାର ଅଟେ। ପ୍ରତିଦିନ ଆପଣଙ୍କ ତରକାରୀରେ ଏତିକି ମାତ୍ରା ଏହି ଚୂର୍ଣ୍ଣ ମିଶାଇ ସେବନ କରନ୍ତୁ। ସାଇନସ୍ ଭଳି ସମସ୍ୟା ଆପଣଙ୍କୁ ଜୀବନ ସାରା କେବେ ବି ହେବ ନାହିଁ। ବନ୍ଧୁଗଣ, ବହୁତ କମ ଲୋକ ଜାଣିଛନ୍ତି, ଜौ ବା ଜବ ନାକ ରୋଗକୁ ଠିକ୍ କରିଥାଏ। ଜବରେ କଫ ଏବଂ ଫୁଲାକୁ ନଷ୍ଟ କରିବା ପାଇଁ ଭରପୁର ପ୍ରାକୃତିକ ଗୁଣ ମିଳିଥାଏ। ସେଥିପାଇଁ ସାଇନସ୍ ରୋଗକୁ ଠିକ୍ କରିବା ପାଇଁ ଜବରୁ ବନାଯାଇଥିବା ଭୋଜନକୁ ଅଧିକ ମାତ୍ରାରେ ଖାଇବା ଆବଶ୍ୟକ। ଜବ ଅଟାର ରୋଟି, ଜବ ରୋଟିର ହାଲୁଆ, ଏହି ସମସ୍ତ ଜିନିଷକୁ ଖାଇବା ଦ୍ୱାରା ସାଇନସ୍ ଭଳି ରୋଗ ବହୁତ ଶୀଘ୍ର ଠିକ୍ ହୋଇଯାଇଥାଏ। ଏହି ସବୁ ଉପାୟକୁ ଆପଣାନ୍ତୁ, ଆପଣଙ୍କ ସାଇନସ୍ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।